So hello dear students, this is your Parmeshwar sir. Once again thank you to all of you. ତ ଆଜି ଆମେ ଲେସନ୍ 4 ପଢ଼ିବା, ଯେଉଁଟା ହେଉଛି ଦ ଲିଟିଲ୍ ରାଉଣ୍ଡ ବନ୍। ଏଇଟା ହେଉଛି ପାର୍ଟ 3। ତାର ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ମୁଁ ଅଲରେଡ଼ି ତୁମମାନଙ୍କ ପାଇଁ ବନେଇ ଦେଇଛି। ତାକୁ ନିହାତି ଭାବରେ ଡେସ୍କ୍ରିପସନ୍ରେ ଦେଇଦେବି ଆଉ ତୁମେ ତାକୁ ପ୍ରଥମେ ଦେଖିନେବ। ତ ରାଉଣ୍ଡ ବନ୍ କ'ଣ କରିଛି ନା, ପ୍ରଥମେ ତାର ଷ୍ଟୋରି ଟିକେ ମୁଁ ପ୍ରଥମରୁ ଟିକେ ଫ୍ଲାସବ୍ୟାକ୍ ଦେଇଦେଉଛି ଯେ ପ୍ରଥମେ ଗୋଟେ ବୁଢ଼ା ଲୋକଟେ, ତାଙ୍କର ବହୁତ ଲୋଭ ହେଇଥିଲା ଯେ ଗୋଟେ ରାଉଣ୍ଡ ବନ୍ ଖାଇବା ପାଇଁ। ଏ ଯେଉଁ ଗୋଟେ ପିଠା ପରିକା ତୁମେ ଦେଖିଥିବ, ଯେଉଁ ବନ୍ ତୁମେମାନେ ମଧ୍ୟ ଖାଇଥିବ, ସେଇ ବନ୍ଟେ ଖାଇବା ପାଇଁ ତାଙ୍କର ବହୁତ ଇଚ୍ଛା ହେଇଥିଲା। ସେଥିପାଇଁ ସେ କ'ଣ କରିଥିଲେ ନା, ତାଙ୍କର ସ୍ତ୍ରୀ, ମତଲବ ତାଙ୍କ ବୁଢ଼ୀକୁ କହିଥିଲେ ଗୋଟେ ବନ୍ ତିଆରି କରିବା ପାଇଁ। କିନ୍ତୁ ସେ ବନ୍ଟାକୁ କ'ଣ କରିଥିଲେ ନା, ବନ୍କୁ ଯେତେବେଳେ ଶୁଖେଇଥିଲେ କେଉଁଠି, ୱିଣ୍ଡୋ ସିଲ୍, ମତଲବ ଆମର ଯେଉଁ ଝରକା ପାଖରେ ଥୋଇ ଦେଇଥିଲେ, ପବନ ଖାଇ ଥଣ୍ଡା ହେବ। ସେତେବେଳେ ତ ସେକା ହେଇଥିଲା ନା ନାହିଁ, ସେତେବେଳେ ସେ ବନ୍ଟି କ'ଣ କରିଥିଲା ନା, ଚାଲାକରେ ଖସି ଆସିଥିଲା ସେଠୁ, ତାଙ୍କ ଘରୁ ଖସି ଆସିଥିଲା। କାହାରିକୁ ବି ମାନେ ଜଣେଇ ନଥିଲା, ଚୁପଚାପ ପଳେଇ ଆସିଥିଲା। ବୁଢ଼ା ଲୋକ ସେପଟରେ ମନ କରିଥିଲା ଖାଇବା ପାଇଁ, କିନ୍ତୁ ଖାଇପାରିଲାନି। ତାପରେ ସେ ବାଟରେ ଆସି ସମସ୍ତଙ୍କୁ ବାଙ୍କା ବୁଲାଉଥିଲା, କାହାରିକୁ ବି ଖାଇବାକୁ ଦେଉନଥିଲା। ର୍ୟାବିଟ୍ ତାପରେ ତାର ଦେଖା ହେଇଥିଲା, ର୍ୟାବିଟ୍ ଠାରୁ ମଧ୍ୟ ଦୂରକୁ ପଳେଇ ଆସିଛି। ତ ଏଇଠି ପୁଣି ଆମେ ଯେଉଁ ଲାଷ୍ଟ ପାର୍ଟରେ ପଢ଼ିବା, ତାର ଅବସ୍ଥା କ'ଣ ହେଇଛି ସେଇଟା ନିହାତି ଭାବରେ ତୁମେ ଦେଖିଲେ ବୁଝିପାରିବ। ତ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ନିହାତି ଭାବରେ ସବସ୍କ୍ରାଇବ୍ କର, ତୁମ ଭଳି ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କର, ବଡ଼ ଭାଇଟାକୁ ଟିକେ ହେଲ୍ପ କର। ଆଉ ଯଦି ବି କିଛି ଭିଡ଼ିଓ ଅଲଗା ଦରକାର ହେଉଛି, ତାକୁ ମଧ୍ୟ ମୋତେ କମେଣ୍ଟ କର, ମୁଁ ତାକୁ ମଧ୍ୟ ତିଆରି କରିଦେବି ତୁମମାନଙ୍କ ପାଇଁ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା The Little Round Bun part 3। ତ ଦେଖ, By and by the little round bun met a fox. ତ ଏମିତି ବାଟରେ ଯେମିତି ର୍ୟାବିଟ୍କୁ ଭେଟିଥିଲା, ସେମିତି ଆସି ଗୋଟେ ଫକ୍ସକୁ ଭେଟିଲା। ବୁଝିଲେ କି? ଲାଷ୍ଟ ପାର୍ଟଟା। "Stop, little round bun," said the fox, "I am going to eat you up." ସେମିତି ଆଜ୍ ୟୁଜୁଆଲ୍ ଯେମିତି ସମସ୍ତେ କହୁଥିଲେ, ସେମିତି ଫକ୍ସ ମଧ୍ୟ କହିଲା ଯେ ତୁ ବି ତୁ ର, ମୁଁ ତୋତେ ଖାଇବି। କାରଣ ହେଉଛି ତୁମେ ଜାଣିଥିବ, ଖାଦ୍ୟ ଦେଖିଲେ ସମସ୍ତଙ୍କର ଲାଳ ଗଡ଼େ। ତ ସେଥିପାଇଁ ଯେଉଁ ଫକ୍ସ ଅଛି, ତାର ମଧ୍ୟ ସେମିତି ଲାଳ ଗଡ଼ିଲା, ସେ ଖାଇବାକୁ ଚାହିଁଲା। ତାପରେ ସେ ସେଇ କଥା ଏକ୍ଜାକ୍ଟଲି ଯେମିତି କହୁଥିଲା ସମସ୍ତଙ୍କୁ, ଠିକ୍ ସେମିତି କହିଲା। "Don't do that," said the bun. ବନ୍ କହିଲା, ସେୟା କରନି। "I am going to sing you a little song." ମୁଁ ତୋ ପାଇଁ ଗୋଟେ ଛୋଟିଆ ଗୀତଟେ ଗାଇବି, ଶୁଣୁ। And he sang the song. ତାପରେ ସେ ଗୀତ ଗାଇବାକୁ ଲାଗିଲା। The fox said, ଫକ୍ସ କହିଲା, "Oh, what a pretty little song." ଅତି ସୁନ୍ଦର ଗୀତଟି, ତୁ ଛୋଟ ଗୀତଟେ ଗାଇଲୁ। "Only I am afraid I don't hear well." ମୁଁ କ୍ଷମା ଚାହୁଁଛି କି ମୁଁ ଭଲସେ ଶୁଣିପାରିଲି ନାହିଁ। "Do hop on to my nose, pretty bun, and sing the song again, please." ତାପରେ କହିଲେ ଯେ ମୁଁ ଟିକେ ମାନେ ଶୁଣିପାରିଲିନି, ସେଥିପାଇଁ ସରି। ତେଣୁ ତୁମେ କ'ଣ କର, ମୋ ନାକ ଉପରକୁ ଡେଇଁ ପଡ଼, ନାକ ଉପରେ ବସି ପଡ଼, ସେଇଠି ଯାଇକି ଗୋଟେ ମାନେ ସେଇ ଜାଗାରେ ଭଲ ଗୀତଟିଏ ଗାଅ, ମୁଁ ଆଉ ଥରେ ଶୁଣିବି। ଦୟାକରି ଏତିକି କର। The little round bun jumped on to the tip of the fox nose and sang the song again. ତାପରେ ସେ ତାର ନାକକୁ ଡେଇଁ ପଡ଼ିଲା, ବୁଝିପାରୁଛ? ତା ନାକକୁ ଡେଇଁ ପଡ଼ିଲା। ନାକକୁ ଡେଇଁ ପଡ଼ି ସାରିଲା ପରେ ଗୀତ ଗାଇବାକୁ ଆରମ୍ଭ କଲା। ହେଲା, ତାପରେ କ'ଣ ହେଇଛି ଦେଖ। "Thank you, little pretty round bun," said the fox. ଫକ୍ସ କହିଲା, ଯାହା ହଉ, ବହୁତ ସୁନ୍ଦର ଗୀତଟେ ଗାଇଲ, ଧନ୍ୟବାଦ। ତାପରେ କ'ଣ ହେଇଛି? "It's a lovely song indeed." ମାନେ ଇଣ୍ଡିଡ୍ ମାନେ ହେଉଛି ବାସ୍ତବରେ, ବୁଝିପାରୁଛ ନା ନାହିଁ? ତ ବହୁତ ସୁନ୍ଦର ଗୀତଟିଏ ବାସ୍ତବରେ ଥିଲା, ତୁମେ ବହୁତ ସୁନ୍ଦର ଗୀତଟିଏ ଗାଇଲ। "Do hop on to my tongue and sing it once again for the last time." ତ ଦୟାକରି ଯେମିତି ତୁମେ ମୋ ନାକ ଉପରକୁ ଡେଇଁକିରି ସେ ଗୀତଟିକୁ ଗାଇଲ, ଏବେ ମୋର ଯେଉଁ ଜିଭ ଉପରକୁ ଟିକେ ଡେଇଁକି ଥରେ ଲାଷ୍ଟ ଟାଇମ୍ ପାଇଁ ସେ ଗୀତଟା ଗାଅ, କାହିଁକିନା ଗୀତଟା ବହୁତ ସୁନ୍ଦର ହେଇଛି। ହେଲା କି? Little round bun jumped on to the fox tongue and snap, the fox swallowed it up and it was the last. No one saw the little round bun ever after. ତ ତାପରେ କ'ଣ ହେଲା ନା, ସିଏ ମାନେ ସେ ତ ସେତେବେଳେ ମାନେ ସେତେବେଳେ ସେଇ ମୋମେଣ୍ଟରେ କ'ଣ ଥିଲା? It was very proud of itself. ତା ନିଜକୁ ନିଜେ ବହୁତ ଗର୍ବ କରୁଥିଲା ଯେ ମୁଁ ଭଲ ଗୀତ ଗାଇପାରୁଛି। ତାପରେ ସେ କ'ଣ କଲା ନା, କିଛି ନ ବୁଝିକି, without understanding anything, he just jumped on to the top of the ବା ସର୍ଫେସ୍ ଅଫ୍ the Tong. ସେଇ ଟଙ୍ଗର ସର୍ଫେସ୍ ଯେତେବେଳେ ଡେଇଁ ପଡ଼ିଲା, ସାଙ୍ଗେ ସାଙ୍ଗେ ସ୍ନାପ୍, ସ୍ନାପ୍ ମାନେ ତାକୁ ଝାମ୍ପ ପଡ଼ିଗଲା। ସାଙ୍ଗେ ସାଙ୍ଗେ ପାଟି ଭିତରକୁ ଗଲା ମାନେ କେହି କାହାକୁ ଛାଡ଼ିବ କି? ଝାମ୍ପ ପକାଇଦେଲା। ହେଲା କି? ଫକ୍ସ ତାକୁ ଗିଳିଦେଲା। ସ୍ୱାଲୋଡ଼ ମାନେ ଗିଳିଦେଲା। ତାପରେ ଏଇଟା ହେଉଛି ତାର ଲାଷ୍ଟ ଥିଲା। No one saw the little round bun ever after. ତାପରେ ଆଉ ଲିଟିଲ୍ ରାଉଣ୍ଡ ବନ୍ କେବେ ବି କେହି ଦେଖିନାହାନ୍ତି। ବୁଝିପାରିଲ ନା ନାହିଁ?
ତ ଏଠି ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ସେଟା ଆମେ ପରେ ଡିସ୍କସନ୍ କରିବା, କିନ୍ତୁ ଏଇ ଷ୍ଟୋରିର ଗୋଟେ ସାରାଂଶ ମୁଁ ତୁମକୁ ଏଠି ବୁଝାଇ ଦେବାକୁ ଚେଷ୍ଟା କରୁଛି। ତ why this topic is given to you to read, to understand? କାହିଁକି ଏ ବିଷୟଟି ତୁମକୁ ଦିଆହେଲା ବୁଝିବା ପାଇଁ, ପଢ଼ିବା ପାଇଁ? କାହିଁକିନା କ'ଣ ହେଉଛି ନା, most of the students like to eat round buns ଆଉ ଡିଫରେଣ୍ଟ ଟାଇପ୍ସ ଅଫ୍ ଆମର ଯେଉଁ junk foods, fast food, packet foods. ତ it's a very nice teaching to all the students. They should remember, actually they should not take high amount of ଏମିତି ଆମର ଯେଉଁ ଜଙ୍କ ଫୁଡ଼୍ ଅଛି, ତାକୁ ଏତେ ପରିମାଣରେ ଖାଇବା ଉଚିତ ନୁହେଁ, ବୁଝିପାରିଲ? ତ ସେଥିପାଇଁ କୁହାହେଇଛି, ତୁମେମାନେ ସବୁବେଳେ ପାଇଁ ଫାଷ୍ଟ ଫୁଡ଼୍ ଉପରେ ଫୋକସ୍ କରିବ। ବାପା ମା' ଯେଉଁ ଖାଦ୍ୟ ସବୁ ଦେଉଛନ୍ତି ଘରେ ପ୍ରିପେୟାର କରି, ସେଗୁଡ଼ାକୁ ବେଶୀ ପରିମାଣରେ ଖାଇବ। ବଟ୍ ସମଟାଇମ୍ସ ଯଦି ତୁମର ମନ ହେଲା କ'ଣ ଛୋଟିଆ ମୋଟିଆ ଟିକେ ଖାଇଦେବ, ସେଇଟା ତୁମ ଦେହ ପାଇଁ ଏତେ କ୍ଷତି ହେବନି। କିନ୍ତୁ ଯଦି ମୋଷ୍ଟ ଅଫ୍ the time ତୁମେ ଇନଟେକ୍ କଲ, ତାହେଲେ ତୁମ ବଡ଼ି ଖରାପ ହେବ, ତୁମ ଶରୀର ଖରାପ ହେବ। ନିହାତି ଭାବରେ ଗୋଟେ ସମୟ ଆସିବ, ତୁମେ ବହୁତ ୱିକ୍ ହେଇଯାଇଥିବ as compare to the other students of your class. ତ ଯେଉଁ ଅଲଗା ପିଲା ସବୁ ଅଛନ୍ତି, ତାଙ୍କ ତୁଳନାରେ ତୁମ ଶରୀର ଅଧିକ ୱିକ୍ ହେଇଯିବ। ତ ଇଏ ଥିଲା ସବୁ ବିଷୟ ଆଉ ତା'ର ସାରାଂଶ। ଏଠି ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ଯଦି ତୁମର କୋଶ୍ଚିନ୍ ବି ବୁଝିପାରୁନ କିମ୍ବା ତା'ର ଆନ୍ସର୍ ଦରକାର ହେଉଛି, ଆମେ ତାକୁ ପୁରା ଡିଟେଲରେ ଡିସ୍କ୍ରାଇବ୍ କରିବା, ଓଡ଼ିଆରେ ବୁଝିବା। ଆଉ ଯେତେକ କୋଶ୍ଚିନ୍ ଅଛି, ତାକୁ ସବୁ ଆନ୍ସର୍ ଆମେ ଡିସ୍କସନ୍ କରିବା। ତ ଆମେ ଫର୍ଦର ଆଉ ଗୋଟେ ବିଷୟରେ ପୁଣି ଥରେ ଦେଖା ହେବା। So till then, take care of yourself. ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। So once again, thank you to all of you.